ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। କାହିଁକି ନା ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 1500 ଟଙ୍କା ଏବଂ ଅଙ୍ଗନବାଡ଼ି ଥିବା ସହାୟକମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ତେବେ କେଉଁ କାରଣ ପାଇଁ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜାଣିବାକୁ ପାଇପାରିବା। ତେବେ ଆପଣ ଯଦି ଜଣେ ଅଙ୍ଗନବାଡ଼ି କର୍ମଚାରୀ ହୋଇଥାନ୍ତି ଏବଂ ଆପଣ ଜଣେ ଅଙ୍ଗନବାଡ଼ି କର୍ମଚାରୀ ସହାୟକ ହୋଇଥାନ୍ତି, ତେବେ ଏହି ଭିଡ଼ିଓ ନିହାତି ଭାବରେ ଦେଖିବେ ଆପଣଙ୍କ ପାଇଁ ଜରୁରୀ ଅଟେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି କରିବା ନାହିଁ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ चलो अभी शुरू करते हैं। ତ ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଅଙ୍ଗନବାଡ଼ି କର୍ମୀକୁ ମିଳିବ ପୁରସ୍କାର ରାଶି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଗୁରୁବାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି କର୍ମୀକୁ ପ୍ରୋତ୍ସାହନ ରାଶି ମିଳିବ। ପ୍ରତି ଅଙ୍ଗନବାଡ଼ି କର୍ମୀକୁ 1500 ଟଙ୍କା ଓ ସହାୟକମାନଙ୍କୁ 500 ଟଙ୍କା ମିଳିବ। ଆଜି ସୁଭଦ୍ରା ଟଙ୍କା ରିଲିଜ୍ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାର ମାନେ ହେଉଛି, ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଘୋଷଣା କରିଥିଲେ, ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ କି ଗାଁରେ ଥିବା ପ୍ରତି ଅଙ୍ଗନବାଡ଼ି କର୍ମଚାରୀ ଏବଂ ଅଙ୍ଗନବାଡ଼ି ସହାୟକମାନେ ସେମାନେ ଫର୍ମ ସମସ୍ତଙ୍କୁ ବଣ୍ଟନ କରିବେ। ତାପରେ ସମସ୍ତ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିଲେ ଏବଂ ସମସ୍ତେ ଯାଇକି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବୁଝିଥିଲେ। ଯାହାଦ୍ୱାରା ସେହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସେମାନଙ୍କୁ 1500 ଟଙ୍କା କ'ଣ କଲେ, ଘୋଷଣା କଲେ ଯେଉଁ କର୍ମଚାରୀମାନଙ୍କୁ ଏବଂ ସହାୟକମାନଙ୍କୁ 500 ଟଙ୍କା ରାଶି ଘୋଷଣା କରିଛନ୍ତି। ଏହା ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଯାହାଦ୍ୱାରା ଦୁଇ କର୍ମଚାରୀମାନେ ଉପକୃତ ହୋଇଛନ୍ତି। ଏଇଟା ଗୋଟେ ଆମେ ଭାବିନେବା ଭଲ କାମ କଲେ ବୋଲିକି ତାଙ୍କୁ ଗୋଟେ ଇନସେଣ୍ଟିଭ୍ ଆକାରରେ ତାଙ୍କୁ 1500 ଟଙ୍କା ଓ 500 ଟଙ୍କା ମିଳିଛି। ସେଟା ଛୋଟିଆ ଆମାଉଣ୍ଟ ହେଇଥାଉ, କିନ୍ତୁ ଏଇଟା ସମସ୍ତଙ୍କୁ ପ୍ରଦାନ କରାଯାଇଥିବାରୁ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ତେଣୁ ମୁଁ ମଧ୍ୟ ମୋ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମକୁ thank you କହୁଛି। ଯଦି ଆପଣ ଭାବୁଥିବେ ଏଇଟା ଗୋଟେ ଭଲ ପଦକ୍ଷେପ, ନିହାତି ଭାବରେ କମେଣ୍ଟ ମଧ୍ୟ thank ୟୁଟେ ଲେଖିବେ। ତ ଆହୁରି ମଧ୍ୟ ଆମେ ଜାଣିବା କ'ଣ ସେ ଆହୁରି ମଧ୍ୟ କରିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ମଧ୍ୟ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମହିଳାଙ୍କୁ ସଶକ୍ତ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସଶକ୍ତ ଓଡ଼ିଶା ଗଠନ ପାଇଁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତାମାନେ ହେଉଛି ପ୍ରତି ଗ୍ରାମରେ 5 ଜଣ ଲକ୍ଷପତି ଦିଦି ରହିବେ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା ଅଲରେଡ଼ି କରିସାରିଛନ୍ତି। ତାପରେ ଏବେ ମଧ୍ୟ ଆଉ ଗୋଟେ ଭଲ ଖବର ଆସିଅଛି। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ଯେଉଁମାନେ ପାଇନଥିବେ ପ୍ରଥମ କିସ୍ତି ପଞ୍ଚମ ଟଙ୍କା, ତାକୁ ମଧ୍ୟ ଘୋଷଣା କରାସାରିଛି। ଗୁରୁବାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଯାଇଛି। ଏ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଘୋଷଣା କରିଛନ୍ତି। ଆଜି 2,30,000 ଉର୍ଦ୍ଧ୍ୱ ମହିଳାଙ୍କୁ ଉକ୍ତ ଟଙ୍କା ଆସିସାରିଛି। ଏଥିସହିତ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତାର ମାନେ ହେଉଛି ଆଜି ପାଖାପାଖି 2.5 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଟଙ୍କା ପଳେଇ ଆସିଅଛି। ଏବଂ ଆମର ଏଇ ଯେଉଁ 8 ତାରିଖ ଆସୁଅଛି, ଗୋଟେ ଦିନ ଛାଡ଼ି ସାରିଲା, ଆଜି ହେଉଛି 6 ତାରିଖ, କାଲି 7, ପରଦିନ 8 ତାରିଖ। ତ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ଆସିବାକୁ ଯାଉଅଛି। ତ ଦ୍ୱିତୀୟ କିସ୍ତି ଟଙ୍କାରେ ଯେଉଁମାନେ 5000 ଟଙ୍କା ପାଇବେ, ସେମାନେ 5000 ଟଙ୍କା ପାଇବେ। ଯେଉଁମାନେ ବିଲକୁଲ ପାଇନାହାନ୍ତି, ସେମାନେ 10,000 ଟଙ୍କା ହିଁ ସେମାନେ ପାଇପାରିବେ। ତ ଏଇଟା ବ୍ରହ୍ମପୁର ହିଁ ସେ ଟଙ୍କାଟି ଆପଣଙ୍କୁ କ'ଣ କରାଯିବ, ପ୍ରଦାନ କରାଯିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ସେ ଦ୍ୱିତୀୟ କିସ୍ତି ଟଙ୍କାଟାକୁ ପ୍ରଦାନ ସେ କରିବେ। ତ ଏହା ଥିଲା ଆଜିକାର ନ୍ୟୁଜ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.